ସୁପ୍ରଭାତ ସାଙ୍ଗମାନେ, ଆଜି ଆମର ଦେଶୀ ଚିକେନ୍ ଆସିଥିଲା। ତାକୁ ଧୋଇ ଧୁଆଇକି ରଖିଦେଇକି ଏଠି ମୁଁ ନେଇଯାଇଛି ତେଲ। ସୋରିଷ ତେଲରେ ସବୁ ଗୋଟା ମସଲା ପକାଇଦେଲି। ତା ଉପରେ ପିଆଜ, କଟା ପିଆଜ ପକାଇକିନା ତାକୁ ଭଲକିନା ଭାଜିଦେଲି। ଭାଜି ଦେଇକି ଏପଟେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକାଇ ଦେଇକି କଷିଲିଣି। ତାପରେ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ଇଆଡ଼େ ଭଲକିନା କଷିଲି। କଷିଗଲା ମସଲା ଯେମିତି, ସେଥିରେ ମୁଁ ପକାଇଦେଲି ଚିକେନ୍। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଟିକେ ରୁଚିର ଚିକେନ୍ ମସଲା ପକାଇ ଦେଇକି ଏବେ ଭଲକିନା ତାକୁ ଗୋଳେଇ ଗୋଳାଇକିନା ମୁଁ କଷିବାରେ ଲାଗିଲି। ତା ଭିତରେ ମୁଁ ଟିକେ ଏଇଠି ଆମ୍ବ କାଟିକିନା ଖାଇଦେଉଛି। ଆମ୍ବ ସିଜନ୍ ଚାଲିଛି, ମଝିରେ ମଝିରେ ଏମିତି ଖିଆ ଚାଲିବ ଆଉ କ'ଣ। ତ ଏପଟେ ମୋର ଚିକେନ୍ କଷା ଚାଲିଛି, ହେଇ ଆସିଲାଣି। ବାସ୍ନା ଶୁଙ୍ଘିକି ଓହୋ, ବଢ଼ିଆ ଲାଗୁଛି। ତାପରେ ଆଳୁ ପକାଇ ଦେଇକିନା କଷିକିନା ସେଥିରେ ମୁଁ ପାଣି ଦେଇ ଦେଇଛି, ଗରମ ମସଲା ବି ଦେଇ ଦେଇଛି। ଏବେ ଚିକେନ୍ ଆମର ରେଡ଼ି ହେଇଯାଇଛି। ଦେଶୀ ଚିକେନ୍ ଖାଇକି ପୁରା ଆତ୍ମା।